अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥାଟା ହଉଛି ଯେ ସେମାନେ ଦି ଜଣ ଏକା ଆସୁଛନ୍ତି ନା ତାଙ୍କ ସାଙ୍ଗରେ ସେମାନେ ରେଖାକୁ ନେଇକି ବି ଆସୁଛନ୍ତି? କାହିଁକି ନା ଆଦର୍ଶ ତ ଆମକୁ ସବୁ କଥା କହୁନି ନା, ମେ ବି ସିଏ ଏଇ କଥାଟା ବି ଲୁଚେଇ ଥାଇପାରେ। ଭାଉଜ, ସେମାନେ ଆମ ଘରକୁ ଆସିବା ପୂର୍ବରୁ ଏଇ ଗୋଟେ କଥା ମନେ ରଖିଥିବ ଯେ ସେ ଅଲକ୍ଷଣୀ ରେଖା ଆମ ଭାଇଙ୍କ ସହିତ କଣ ସବୁ କରିଥିଲା। ସେ ରେଖା ତାକୁ ମିଠା ମିଠା କଥା କହିକି ତା କଥାରେ ଫସେଇବା ପାଇଁ ଚେଷ୍ଟା କରୁଥିବ। ଆମ ଭାଗ୍ୟ ସିନା ତାଠୁ ଦୂରେଇବାକୁ ଚାହୁଁଛି, ହେଲେ ରେଖା କଣ ତାକୁ ତାଠୁ ଦୂରେଇବାକୁ ଦବ? ଜମା ଦବନି। ଆଉ ବାକି ରହିଲା ଆମ ଆଦର୍ଶ କଥା। ଆମ ଆଦର୍ଶ ତ କାହା ଉପରେ ବହୁତ ସମୟ ରାଗିକି ରହିପାରେନି ନା। ଆଉ ଆଦର୍ଶ ସବୁବେଳେ କୁହେ ଯେ ରେଖା ହଉଛି ତାର ବହୁତ ଭଲ ସାଙ୍ଗ। ଠିକ ସେଇ ଜିନିଷର ଫାଇଦା ଉଠେଇକି ରେଖା ନିହାତି ନିହାତି ଆଦର୍ଶକୁ ତା କଥାରେ ଫସେଇବାକୁ ଚେଷ୍ଟା କରୁଥିବ।
କିନ୍ତୁ ଆଦର୍ଶକୁ ତ ପ୍ରଡ୍ୟୁସର କଲ୍ କରି ଡାକିଲେ ନା।
ଗୋଟେ ଥର ଭାବିଲ, ସେପଟ ପଟୁ କଲ୍ ଆସିଲା ପରେ ଆଦର୍ଶ କେମିତି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାପରେ କେମିତି ତରତର ହେଇ ଘରୁ ଚାଲିଗଲା। ଭାଉଜ, ମୁଁ ଆଉ ଶିଖା ତ ସେତିକି ବେଳେ ବୁଝି ଯାଇଥିଲୁ ଯେ କିଛି ତ ଗୋଟେ ଗଡବଡ ଅଛି ନା କଣ ଶିଖା?
ହଁ ମା, ମୁଁ ବି ରେଖାକୁ ବହୁତ ଥର କଲ୍ ଲଗେଇଲି, କିନ୍ତୁ ବାରମ୍ବାର ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମୁଁ ବୁଝିପାରୁନି ଆମେମାନେ ରେଖାର କଣ କ୍ଷତି କରିଛୁ। ସେ ଭାଗ୍ୟକୁ ଶାନ୍ତିରେ ଟିକେ ରହିବାକୁ କାହିଁକି ଦଉନି?
ମୋର ଦି ପଦ କଥାରେ ଏମିତି ଗୋଟେ ନିଆଁ ଲାଗିଯିବ ବୋଲି ତ ମୁଁ ଆଶା ବି କରିନଥିଲି।
ମା, ମୁଁ ଆଦର୍ଶକୁ ଆଉଥରେ କଲ୍ କରିକି ଦେଖୁଛି।
ତୁ କଲ୍ କରନି, ତୁ ଆଦର୍ଶକୁ ଜମା କଲ୍ କରନି। ମେ ବି ସେ ତୋ କଲ୍ ରିସିଭ୍ ନ କରିପାରେ। ଯାହା ହେଲେ ବି ତୁ ରେଖାର ବଡ ଭଉଣୀ ନା। ଆମେମାନେ ବି କଲ୍ କଲେ ମେ ବି ସେ ଆମମାନଙ୍କ କଲ୍ ବି ରିସିଭ୍ ନ କରିପାରେ। ଥରେ ଶୁଭ୍ରାକୁ କଲ୍ କରିବାକୁ ଦେ। ମୁଁ ଭାବୁଛି ଆଦର୍ଶ ଶୁଭ୍ରାର କଲ୍ ନିଶ୍ଚୟ ରିସିଭ୍ କରିବ। ଶୁଭ୍ରା।
ଆଜ୍ଞା ପିସି।
ତୁ ଟିକେ ଆଦର୍ଶକୁ କଲ୍ କଲୁ। ଆଉ ହଁ, ତୁ ଫୋନଟାକୁ ସ୍ପିକରରେ ରଖ, କିନ୍ତୁ ଆଦର୍ଶକୁ ଜାଣିବାକୁ ଦବୁନି ଯେ ଆମେମାନେ ତୋ ପାଖରେ ଅଛୁ, ବୁଝିଲୁ?
ହଉ।
ଶୁଭ୍ରା କଲ୍ କରିଛି। ନିହାତି ଜେଜେ ଆଉ ମା ଆମ ପାଇଁ ବ୍ୟସ୍ତ ହଉଥିବେ। ଭଲ ହବ ଶୁଭ୍ରା ସହିତ ଟିକେ କଥା ହେଇଗଲେ। ହଁ ଶୁଭ୍ରା, କହ।
ଭାଇ, ତୁ କୋଉଠି ଅଛୁ? ଘରେ ସମସ୍ତେ ତମ ଦି ଜଣ ପାଇଁ ବହୁତ ବ୍ୟସ୍ତ ହଉଛନ୍ତି।
ଆରେ ବ୍ୟସ୍ତ ହବାରେ କଣ ଅଛି? ମୁଁ ରାସ୍ତାରେ ଅଛି ନା, ଭାଇର ମୋ ରାସ୍ତାରେ ଅଛି। ମୁଁ ଯାଇକି ପହଞ୍ଚୁଛି ଘରେ ସାଙ୍ଗେ ସାଙ୍ଗେ। ମୁଁ ଘରେ ଗଲେ ତୋ ସହିତ କଥା ହେଲେ ହବନି?
ଆଦର୍ଶ ଭାଇ, ଭାଗ୍ୟ ଭାଇ କୋଉଠି ଅଛି କି?
କହିଲି ପା, ସିଏ ମୋ ସାଙ୍ଗରେ ଅଛି, ଆଉ କୋଉଠି ରହିବ? ହଁ ଶୁଣୁ ଶୁଭ୍ରା, ମୁଁ ଏବେ ଡ୍ରାଇଭ୍ କରୁଛି, ମୁଁ ଫୋନ୍ ରଖୁଛି। ମୁଁ ଘରେ ଗଲେ ତୋ ସହିତ କଥା ହେବି।
ଭାଇ, ଟିକେ ରହ, ମତେ ଟିକେ ଭାଗ୍ୟ ଭାଇ ସହିତ କଥା ହବାକୁ ଦେ।
ଏବେ ତ ଶୁଭ୍ରା ଭାଇ ସହିତ କଥା ହବ ବୋଲି କହିଲାଣି। ଏବେ ମୁଁ କ'ଣ କରିବି? ତାକୁ କ'ଣ ଆନ୍ସର ଦେବି?
ଭାଇ, କ'ଣ ହେଲା? ତୁ ଚୁପ୍ ହେଇଗଲୁ କ'ଣ ପାଇଁ? ଭାଗ୍ୟ ଭାଇକୁ ଟିକେ ଫୋନଟା ଦେ।
ନାଇଁ, ମୁଁ ଶୁଭ୍ରା ଆଗରେ ସତ କଥା କ'ଣ ଲୁଚେଇ ପାରିବିନି। ତାକୁ ସତ କଥାଟା ଜଣେଇବାକୁ ପଡ଼ିବ। ଶୁଭ୍ରା, ସତ କହିଲେ ତୋ ପାଖରେ କିଏ ଅଛନ୍ତି?
ନା ଭାଇ, କେହି ବି ନାହାନ୍ତି, ମୁଁ ଏକା ଅଛି, କହୁନୁ।
ଆଚ୍ଛା ଶୁଭ୍ରା ଶୁଣ, କାହାର କିଛି ଜଣେଇବୁନି। ଦେଖେ, ଭାଇ ସାଙ୍ଗରେ ଦେଖା ହେଲା ପରେ।
ମୁଁ ଜାଣିଥିଲି ପରା, ଭାଗ୍ୟ ନିଶ୍ଚୟ ରେଖା ପାଖକୁ ଯାଇଥିବ। ଏବେ ତମମାନେ ଶୁଣିଲ ତ? ନା, ଶୁଣିଲ ତ ମୁଁ ଠିକ କହୁଛି କି ଭୁଲ କହୁଛି?
ଶୁଭ୍ରା, ପିସି ତୋ ପାଖରେ ଅଛନ୍ତି ନା? ଶୁଭ୍ରା, ତ ପିସିକୁ ବହୁତ ଭଲ ଭାବରେ ଜାଣିଛୁ, ତାପରେ ବି ତୁ ମତେ ମିଛ କଥା କହିଲୁ।
ଆଦର୍ଶ, ତୁ ମୋ କଥା ଶୁଣ ମା ଆଗ। ଏଥିରେ ଶୁଭ୍ରାର କିଛି ବି ଭୁଲ ନାହିଁ। ତୁ ଶିଖାର ଫୋନ ଉଠଉନଥିଲୁ ବୋଲି ଆମେ ତାକୁ କହିଲୁ ତୋ ସହିତ କଥା ହେବା ପାଇଁ। ଏବେ ମତେ କହ, ଭାଗ୍ୟ ଅଛି କୋଉଠି?
ଏବେ ତ କହିଲି ନା ପିସି, ଶୁଣିଲ ତ ସବୁ, ସେ ଆଶ୍ରମ ଭିତରକୁ ଯାଇଛି।
ତୁ ଏବେ କୋଉଠି ଅଛୁ ଆଦର୍ଶ?
ତୁ କଣ ପାଇଁ ଆଶ୍ରମ ଭିତରକୁ ଗଲୁନି?
ମା, ମତେ ଭାଇ ବାହାରେ ରହିବାକୁ କହିଲା, ଆଉ ତା କଣ୍ଡିସନ ଏବେ ଏମିତି ଅଛି ଯେ ତା କଥା ବାଧ୍ୟ ହେଇକି ମତେ ମାନିବାକୁ ପଡିଲା।
ନାଇଁ ନାଇଁ ଆଦର୍ଶ, ନାଇଁ, ତୁ ଏଟା ଠିକ କଲୁନି ଆଦର୍ଶ। ତୁ କାହିଁକି ତାକୁ ଏକୁଟିଆ ଆଶ୍ରମ ଭିତରକୁ ଯିବାକୁ ଦେଲୁ? ଆରେ ମୁଁ ମାନୁଛି ସେ ତୋତେ ମନା କରିଥିବ, କିନ୍ତୁ ତୁ ତା ସାଥିରେ ଯିବାର ଥିଲା।
ହଁ ଆଦର୍ଶ, ଆରେ ବାପା ଠିକ କଥା କହୁଛନ୍ତି। ତୁ ଜମା ବି ଟାଇମ ୱେଷ୍ଟ କରନି, ସିଧା ଆଶ୍ରମ ଭିତରକୁ ଯା ଆଉ ଭାଗ୍ୟକୁ ନେଇକି ବାହାରକୁ ଆସ।
ହଉ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଭିତରକୁ ଯାଇକି ଦେଖୁଛି କଣ ହଉଛି।
ଏତେ ସବୁ ଘଟିଲା ପରେ ବି ଭାଗ୍ୟ ପୁଣି ଥରେ ରେଖା ପାଖକୁ କ'ଣ ପାଇଁ ଯାଇଛନ୍ତି? ସେ କ'ଣ ତାକୁ ଏ ଘରକୁ ଫେରେଇ ଆଣିବାକୁ ଚାହୁଁଛନ୍ତି କି?
ଆଦର୍ଶ ତ କହୁଥିଲା ସେମାନେ ବହୁତ ସମୟ ଆଗରୁ ବାହାରି ସାରିଲେଣି ବୋଲି, ତାହେଲେ ଏତେ ସମୟ ହେଲାଣି ପହଞ୍ଚୁନାହାନ୍ତି କଣ ପାଇଁ?
ଆସିଯିବେ, ତମେ ବ୍ୟସ୍ତ ହୁଅନି। କିନ୍ତୁ ଏବେ କଥାଟା ହଉଛି ଯେ ସେମାନେ ଦି ଜଣ ଏକା ଆସୁଛନ୍ତି ନା ତାଙ୍କ ସାଙ୍ଗରେ ସେମାନେ ରେଖାକୁ ନେଇକି ବି ଆସୁଛନ୍ତି? କାହିଁକି ନା ଆଦର୍ଶ ତ ଆମକୁ ସବୁ କଥା କହୁନି ନା, ମେ ବି ସିଏ ଏଇ କଥାଟା ବି ଲୁଚେଇ ଥାଇପାରେ। ଭାଉଜ, ସେମାନେ ଆମ ଘରକୁ ଆସିବା ପୂର୍ବରୁ ଏଇ ଗୋଟେ କଥା ମନେ ରଖିଥିବ ଯେ ସେ ଅଲକ୍ଷଣୀ ରେଖା ଆମ ଭାଇଙ୍କ ସହିତ କଣ ସବୁ କରିଥିଲା।
ଦୟାକରି ତମ ଭାଇଙ୍କୁ ନେଇକି ଏଠୁ ଚାଲିଯାଅ, ନହେଲେ ବାଧ୍ୟ ହେଇକି ମତେ ପୋଲିସ ଡାକିବାକୁ ପଡିବ।
ଯା ଭାଇ, ଆମେ ଏବେଠୁ ଯିବା। ସୀତାମା, ଆମକୁ ବୋଧେ ଏ ସମୟରେ ଆଶ୍ରମକୁ ଆସିବାଟା ଠିକ ନଥିଲା। ଯଦି ପାରିବେ ଆମ ଭୁଲ ପାଇଁ ଆମକୁ କ୍ଷମା କରିଦେବେ। ଯା, ଯା। ଯା ଭାଇ।
ମୋ କଥା ବିଶ୍ୱାସ କର, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରେନି। ଭାଗ୍ୟ, ମୋ କଥା ଶୁଣ।
ଚାଲ।
ଚାଲ, ଭିତରକୁ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।